ଜଣାପଡିଲା ସତ, ତାମିଲନାଡୁରୁ କଟା ମୁଣ୍ଡ ଧରି ଆସିଥିବା ଦମ୍ପତି କିଏ? ଲାଲ ସୁଟକେସ୍ରେ ଶବ ନେଇ ଆସିଥିବା ମହିଳା କେନ୍ଦ୍ରାପଡ଼ା ଜିଲ୍ଲାର। ଖଣ୍ଡ ଖଣ୍ଡ ମାଂସ ମିଳିଥିବା ମୃତ ମହିଳାଙ୍କ ଘର ଜଗତସିଂହପୁରର। ଲାଲ ସୁଟକେସ୍କୁ ଟ୍ରେନରେ ଛାଡ଼ି ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ସିଧା ଯାଇ ଏହି ଜିଲ୍ଲାରେ ଲୁଚିଛନ୍ତି। ଓଡ଼ିଶାର ଗଳିକନ୍ଦିରେ ଖୋଜୁଛି ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍। ଦର୍ଶକ ବନ୍ଧୁ, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଖବର ଚର୍ଚ୍ଚାର ଶିରୋନାମା ପାଲଟିଛି। ତାମିଲନାଡୁରୁ ଓଡ଼ିଆ ଦମ୍ପତି ଏକ ନାଲି ରଙ୍ଗର ସୁଟକେସ୍ ଟ୍ରେନରେ ଛାଡ଼ି ଓଡ଼ିଶା ପଳାଇ ଆସିଛନ୍ତି। ଆଉ ଯେଉଁ ସୁଟକେସ୍ ଭିତରେ ରହିଥିଲା ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶବ, ଯାହାକି ପୁରା ପଚି ସଢ଼ି ଯାଇଥିବା ବେଳେ ସେଇ ସୁଟକେସ୍ ଭିତରେ ନା ଥିଲା ମୁଣ୍ଡ, ନା ଥିଲା ହାତ ଗୋଡ଼। ଏପଟେ ପ୍ରମାଣ ଲୁଚେଇବାକୁ ଟ୍ରେନରେ ସୁଟକେସ୍ ଛାଡ଼ିଦେଇ ଭୁବନେଶ୍ୱର ପଳେଇ ଆସିଥିବା ପ୍ରାଥମିକ ସୂଚନା ମିଳିଥିଲା, ଯାହାକୁ ନେଇ ଖୋଲତାଡ଼ କରିବା ପରେ ତାମିଲନାଡୁ ପୋଲିସର ତିନୋଟି ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ଆସି ପହଞ୍ଚିଥିଲେ ଆଉ ଗଳି କନ୍ଦିରେ ଖୋଲତାଡ଼ ଜାରି ରଖିଛନ୍ତି। ଏ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ହତ୍ୟା କରିଥିବା ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ହତ୍ୟା ହୋଇଥିବା ମହିଳା ଜଣକ ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି, ଯେଉଁ ଖବର ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହଁ ଆଜ୍ଞା, ତାମିଲନାଡୁ ଏକ୍ସପ୍ରେସର ଜେନେରାଲ ବଗି ଆଉ ସେଥିରେ ରଖାଯାଇଥିବା ଏକ ଅଜ୍ଞାତ ଲାଲ ରଙ୍ଗର ସୁଟକେସ୍। ଯେତେବେଳେ ଆଗ୍ରା ଷ୍ଟେସନରେ ଏହି ସୁଟକେସ୍ ଖୋଲିଲା, ସେତେବେଳେ ପୋଲିସର ହୋସ୍ ଉଡ଼ି ଯାଇଥିଲା। ସୁଟକେସ୍ ଭିତରେ ଥିଲା ଜଣେ ମହିଳାଙ୍କ ମୁଣ୍ଡ ବିହୀନ ଏବଂ ଖଣ୍ଡ ବିଖଣ୍ଡିତ ପଚା ସଢ଼ା ଶବ। ହେଲେ ହତ୍ୟାକାଣ୍ଡର ରହସ୍ୟ ଯେତେବେଳେ ଚେନ୍ନାଇର ଏକ ଭଡ଼ା ଘରୁ ସାମ୍ନାକୁ ଆସିଲା, ଯାହାକୁ ଶୁଣି ଆପଣଙ୍କ ଆଖିରୁ ନିଦ ହଜି ଯାଇଥିବ। ଘରର ବାସନ କୁସନ ଠାରୁ ଆରମ୍ଭ କରି ସିଲିଂ ପର୍ଯ୍ୟନ୍ତ ସବୁଠି ଥିଲା କେବଳ ରକ୍ତ ଆଉ ରକ୍ତ। ଶବ ମିଳିବା ପରେ ଆଗ୍ରା ଜିଆରପି ଓ ଚେନ୍ନାଇ ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନର ପ୍ରାୟ 350ରୁ ଅଧିକ ସିସିଟିଭି କ୍ୟାମେରାକୁ ସ୍କ୍ରିନିଂ କରାଗଲା ଆଉ ସେ ଫୁଟେଜରେ ଦେଖିବାକୁ ମିଳିଲା ଏକ ସନ୍ଦିଗ୍ଧ ଦମ୍ପତିଙ୍କୁ। ପ୍ଲାଟଫର୍ମ ନମ୍ବର 4ରେ ସେଇ ଲାଲ ସୁଟକେସ୍ ଧରି ପ୍ରବେଶ କରୁଥିଲେ ଜଣେ ପୁରୁଷ ଆଉ ମହିଳା। ସେମାନେ ତାମିଲନାଡୁ ଏକ୍ସପ୍ରେସ ଭିତରେ ବ୍ୟାଗଟିକୁ ଛାଡ଼ିଦେଇ ଟ୍ରେନ୍ ଛାଡ଼ିବା ପୂର୍ବରୁ ହିଁ ଓହ୍ଲାଇ ଫେରାର ହୋଇଯାଇଥିଲେ। ସିସିଟିଭିକୁ ଟ୍ରାକ୍ କରି ପୋଲିସ ପହଞ୍ଚିଥିଲା ଚେନ୍ନାଇର ଗୁଡୁଭାଞ୍ଜେରୀ ଅଞ୍ଚଳରେ ଥିବା ସେମାନଙ୍କର ଏକ ଭଡ଼ା ଘରେ। ବାସନ ଏବଂ ସିଲିଂର ସେହି ଭୟଙ୍କର ଦୃଶ୍ୟ ଦେଖି ପୋଲିସ ମଧ୍ୟ ଚମକି ପଡ଼ିଥିଲା। ପୋଲିସ ଯେତେବେଳେ ସେହି ଗୁଡୁଭାଞ୍ଜେରୀ ଘରର କବାଟ ଭାଙ୍ଗି ଭିତରକୁ ପଶିଲା, ସେଠାକାର ଦୃଶ୍ୟ କୌଣସି ହରର ଫିଲ୍ମ ଠାରୁ ବି କମ୍ ନଥିଲା। ହତ୍ୟାକାରୀମାନେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ଗଳା କାଟି ହତ୍ୟା କରିଥିଲେ ଆଉ ପରେ ଶବକୁ କର୍ତ୍ତରେ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। ଶବ କାଟିବା ସମୟରେ ରକ୍ତ ଏତେ ଜୋରେ ଛିଟକିଥିଲା ଯେ ଘରର କାନ୍ଥ ତଥା ଉପର ସିଲିଂ ପର୍ଯ୍ୟନ୍ତ ରକ୍ତର ଦାଗ ଲାଗି ଯାଇଥିଲା। କେବଳ ସେତିକି ନୁହେଁ, ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଶରୀରର କିଛି କଟା ଅଂଶକୁ ସେମାନେ ରୋଷେଇ ଘରେ ଥିବା ବଡ଼ ବିରିୟାନୀ ଡେକ୍ଚି ଭିତରେ ଲୁଚାଇ ରଖିଥିଲେ। ଘରର ଏକ ପ୍ଲାଷ୍ଟିକ ବାକ୍ସ ଭିତରୁ ଏକ ରକ୍ତ ଭିଜା କପଡ଼ା ଆଉ କିଛି ଅବଶିଷ୍ଟାଂଶ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମୃତ ମହିଳା ଜଣକ ହେଉଛନ୍ତି ହାଇଦୁଲ ନିଶା, ଯିଏକି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ବାସିନ୍ଦା ଏବଂ ଚେନ୍ନାଇରେ କାମ କରି ଆସୁଥିଲେ। ଏହି ନୃଶଂସ ହତ୍ୟାକାଣ୍ଡ ପଛରେ ଆସାମର ମାଣିକ ଉଦ୍ଦିନ ଲକ୍ସର ଓ ଓଡ଼ିଶାର ଭାଗବତୀ ମାଝୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା କରିବା ପରେ ଅଭିଯୁକ୍ତମାନେ ଓଡ଼ିଶାକୁ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଚେନ୍ନାଇ ପୋଲିସର ସ୍ପେଶାଲ ଟିମ୍ ଓଡ଼ିଶାରେ ଡେରା ପକାଇ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ତାହା ଅଭିଯୁକ୍ତ ଧରା ପଡ଼ିଲେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha Bhaskar.